ସରିଲା ରିମାଣ୍ଡ ଅବଧି, ଜାମିନ ଆବେଦନ ଖାରଜ ପରେ ପୁଣି କାରାଗାର। ଝାରପଡ଼ା ଜେଲ୍ ଫେରିଲେ ପାଠକ ବାପା ପୁଅ। 3 ଦିନର ଜେରାରୁ ଠକାମିର ଠୋସ୍ ସୁରାଗ ପାଇଲା ଭିଜିଲାନ୍ସ। ସେପଟେ ଆକାଶଙ୍କ ବ୍ୟକ୍ତିଗତ ସହାୟକଙ୍କୁ ପୁନେରୁ ଆଣି ଭୁବନେଶ୍ୱରରେ ଜେରା। ଟୋକନ ବଣ୍ଟନ ଓ ମଣ୍ଡିରେ ଅବ୍ୟବସ୍ଥା। ପଶ୍ଚିମ ଓଡ଼ିଶାରେ ତାତିଲେ ଚାଷୀ। ସମ୍ବଲପୁରରେ ଧାନ ରଖି ରାସ୍ତାରୋକ। ବରଗଡ଼ରେ କଟନୀ ଛଟନୀ ପ୍ରତିବାଦରେ କୃଷକଙ୍କ ଆନ୍ଦୋଳନ। ମନ୍ତ୍ରୀ କହିଲେ, ଯାଞ୍ଚ ପ୍ରକ୍ରିୟା ସରିବା ପରେ ମିଳିବ ଟୋକନ। ଶୀଘ୍ର ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଭାରତ ବନ୍ଦ ଡାକରା ପରେ କୃଷକ ଆନ୍ଦୋଳନର ସମାଧାନ ପାଇଁ ତତ୍ପରତା। ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ନେତାଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଆଲୋଚନା। ଏମଏସପି ଓ ମଣ୍ଡିକୁ ନେଇ ଲିଖିତ ପ୍ରତିଶ୍ରୁତି ଦେବାକୁ ସରକାର ପ୍ରସ୍ତୁତ। ସେପଟେ ଆଇନ ପ୍ରତ୍ୟାହାର ଜିଦ୍ରେ କୃଷକ। ପରୀ ହତ୍ୟା ମାମଲା ନେଇ ରାଜନୈତିକ ତାତି ଜୋର ଧରିଲା। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି। ଗାଁକୁ ଯାଇ ପରିଜନକୁ ଭେଟିଲେ ବିଜେପି ଓ କଂଗ୍ରେସ ଟିମ୍। ବିଜେଡିର କାଉଣ୍ଟର, ପରୀକୁ ନେଇ ନ ହେଉ ରାଜନୀତି। ରାଜ୍ୟରେ ଟଳିଛି କରୋନା ଦ୍ୱିତୀୟ ଲହରୀ ଆଶଙ୍କା। ସୂଚନା ଦେଲେ ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ କମିଟି ମୁଖ୍ୟ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। କହିଲେ, ଚଳିତ ମାସରେ ରାଜ୍ୟରେ ଆସିବ କୋଭିଡ ଟିକା। ସଫଳ ହୋଇଛି କୋଭିଡ ପରିଚାଳନା। ଏବଂ ବଢୁଛି ଶୀତ, କମୁଛି ରାତିର ତାପମାତ୍ରା। ସୋନପୁରରେ ସର୍ବନିମ୍ନ 8 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ପାରଦ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଥଣ୍ଡା। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ।